ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛେ। ଦେଖିପାରିବ, ଏଇଟା ଆମର ସେଇ ମହାତ୍ମା ଗାନ୍ଧୀ।
ଭାଇ, ଏକ୍ଜାମ ଦେଇକି ଆଇଲେ, କେମିତି କରିଛନ୍ତି?
India is a dash capital of
ନା, ଯେମିତି ସିମ୍ପଲ୍ ଅଛି, ମ୍ୟାଟ୍ରିକ୍ ବେସିକ୍ କ୍ୱେଶ୍ଚନ୍ ଦେଇଛି।
ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛେ। ଦେଖିପାରିବ, ଏଇଟା ଆମର ସେଇ ମହାତ୍ମା ଗାନ୍ଧୀ ଏଜୁକେସନାଲ। ଏଇଟା ଆମର ଉପରେ ଲ କଲେଜଟା। ଖୋଜିକି ପାଇବାକୁ ଟିକେ ଲେଟ୍ ହେଇଗଲା। ଏଠି ଦେଖିପାରିବେ, ଏଠି ଗେଟ୍ରେ ଲେଖା ହେଇଛି ମହାତ୍ମା ଗାନ୍ଧୀ ଏଜୁକେସନାଲ ଚାରିଟେବଲ୍ ଟ୍ରଷ୍ଟ। ଆଉ ଏଇଟା ଆମର ଯେଉଁମାନେ ବାଲେଶ୍ୱରରୁ ଆସିଥିବେ, ସେମାନେ ସର୍ଚ୍ଚ କରିଦେବେ ଗୁଗଲରେ ଲ କଲେଜ। ଲ କଲେଜ ପାଖରେ ଏଇଟା। ଲ କଲେଜଟାକୁ ହିଁ ସେ ଲେଖିନାହାନ୍ତି। ଏବାରେ ପିଲାମାନେ ବି ଆସିଲେଣି। ଆମର ସେକେଣ୍ଡ ସିଫ୍ଟରେ ଅଛି। ତ ଆସିଲେ ଆମର ଯିବା। ବର୍ତ୍ତମାନ ହେଇଗଲାଣି 10:30 ପାଖାପାଖି। 11ଟା ବେଳେ ଯିବା। ଆମେ ଅଧଘଣ୍ଟା ପୂର୍ବରୁ ପହଞ୍ଚ। ଆଉ ଏକ୍ଜାମ୍ ଦେଇକି ଆସିଲେ ଦେଖିବା କେମିତି କ୍ୱେଶ୍ଚନ୍ ପଡ଼ିଛି କ'ଣ।
ଭାଇ, ଏକ୍ଜାମ ଦେଇକି ଆଇଲେ, କେମିତି କରିଛନ୍ତି? କେତେ ଆସିଯିବ ତଥାପି? କେତେଟା କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି? 89। ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ ସିଓର। କମ୍ପ୍ୟୁଟର ମ୍ୟାଥ୍ ଭଲ ପଡ଼ିଛି?
କମ୍ପ୍ୟୁଟର, ରିଜନିଂ ସବୁ।
ଭଲ, କିଛି ହାର୍ଡ଼ ଏତେ ନାହିଁ?
ହାର୍ଡ଼ କିଛି ନାହିଁ। ହାର୍ଡ଼ ମେନ୍ ଓଡ଼ିଆର ଯେଉଁ ଦେଇଥିଲା, ଜଷ୍ଟ ଟିକେ ଟିକେ ସେଇ ଆମର ସେଇଆକୁ ସବୁ ଟିକେ ଥିଲା, ନହେଲେ ଆଉ କିଛି ନାହିଁ, ସବୁ ଠିକ୍ ଅଛି।
ଅଳଙ୍କାର, ବିଶେଷଣ। ଭାଇଙ୍କ ତାହେଲେ ହେଇଯିବ ସିଓର। ଭାଇ, ଏକ୍ଜାମ କେମିତି ହେଲା? ଭଲ ହେଇଛି? ତଥାପି ଆସିଯିବ ପୁରା ପାସ୍ ମାର୍କ?
ମୁଁ 60ଟା ଆଟେମ୍ପ।
60ଟା ମାତ୍ର। ତାହେଲେ ଏତେ ମ୍ୟାଥର ହାର୍ଡ଼ ପଡ଼ିନାହିଁ?
ନା, ଯେମିତି ସିମ୍ପଲ୍ ଅଛି, ମ୍ୟାଟ୍ରିକ୍ ବେସିକ୍ କ୍ୱେଶ୍ଚନ୍ ଦେଇଛି।
ଭାଇ, ତମର ଏକ୍ଜାମ କେମିତି ହେଇଛି? ଭଲ ଏକ୍ଜାମ ଆସିଯିବ ପୁରା ସିଓର? କେତେ କ୍ୱେଶ୍ଚନ୍ ଆଟେଣ୍ଡ କରିଛ? 100ଟା କ୍ୱେଶ୍ଚନ୍ ଥିଲା?
100 କ୍ୱେଶ୍ଚନ୍ ଥିଲା, ତା ଭିତରୁ ଯାହା ଯେମିତି ମଡରେଟ୍ ଥିଲା, ବେଶୀ ଠିକ୍ ନାହିଁ କି ବେଶୀ କଷ୍ଟ ନାହିଁ।
ଓହୋ।
କ୍ୟାପିଟାଲ ବ୍ରୋ ତା ଭୁବନେଶ୍ୱର।
ନା, କହୁଛି India is a dash capital of
India କାହିଁ କ୍ୟାପିଟାଲ?
India is a କିଛି କହିଲା, India is a dash capital ଏଇଟା ପକେଇଛି, ମାନେ ଆଗେ ଗୋଟେ କଣ୍ଟ୍ରି ଦେଇଦେଇଛି, ତାପରେ କ୍ୟାପିଟାଲ।
କ୍ୟାପିଟାଲ ଇଣ୍ଡିଆ କି?
Delhi is a dash capital.
Capital of India.
କିସ ହବ କ୍ୟାପିଟାଲ?
ତା ଭୁବନେଶ୍ୱର ଲାଗେ ତା।
ଓଡ଼ିଶା ଯେମିତି କ୍ୟାପିଟାଲ ଭୁବନେଶ୍ୱର ହବ ନା, ସେମିତି ଦିଲ୍ଲୀର ସେମିତି ଥିବ ଯାହାନେ କ୍ୟାପିଟାଲ।
ଦା ଦିଲ୍ଲୀ ହବ।
ଦା ଦିଲ୍ଲୀ ହବ। ଓ, ଆର୍ଟିକାଲ କହିଛି ଲଗେଇବା ପାଇଁ।
Dash capital of India.
India.
କାହିଁକିନା ବଡ଼ ଜିନିଷରୁ ସାନ ଜିନିଷ ମାନସ ହେଇ କହୁନଥିଲା ନା?
ଇଣ୍ଡିଆ।
ସେଠି ବସିବନି।
ଦ ଆମେରିକାନ ବଡ଼ ବଡ଼ କଣ୍ଟ୍ରି।
ବଡ଼ ବଡ଼ ବସିବ।
କେମିତି ହେଲା ପରୀକ୍ଷା?
ହେଇଛି ସାର୍।
ଭଲ?
କେତେ 79ଟା ଆଟେମ୍ପ୍ଟ କରିଛି। ଦେଖିବା ଆଉ ଟିକେ ହାର୍ଡ଼ ଆସିବ।
79। କମ୍ପ୍ୟୁଟର ହାର୍ଡ଼ ଆସିଥିଲା।
ତ ଭାଇ, ବର୍ତ୍ତମାନ ଏବେ ଏକ୍ଜାମ୍ ସରିଗଲା। ଆଉ 79ଟି ଏକ୍ଜାମ୍ ମାନେ କ୍ୱେଶ୍ଚନ୍ ଦେଇଛି, ଆଟେମ୍ପ୍ଟ କରିଛି। ଦେଖିବା କ'ଣ ହେଉଛି କି ନାହିଁ, ତ ଜଣାପଡ଼ିବ। ହଉ, ଠିକ୍ ଅଛି। ଏବେ ଭୋକ ଲାଗିଲାଣି, ସକାଳ ପାଖରୁ ଯାହା ଖାଇକି ଆସିଥିଲେ। ଆଉ ଏବେ ଖାଇବା, ତାପରେ ଖାଇକି ଗଲେ ମୁଁ କେମିତି କ୍ୱେଶ୍ଚନ୍ ଲେଭେଲ୍ କେମିତି ଆସିଥିଲା ସବୁ କହିବି। ଠିକ୍ ଅଛି। ଭାଇ, ସେଠି ନନା ହୋଟେଲରେ ବିରିୟାନୀ ଖାଇଥାନ୍ତେ, ପ୍ଲାନିଂ ଥିଲା। ଭାଇ ପଚାରିଲା ଯେ ଏକ୍ଜାମ୍ କେମିତି ହେଇଛି? ମୁଁ କହିଲି କି ଭଲ ହେଇନି ବି, ବେଶୀ ଖରାପ ହେଇନି। ସେଥିପାଇଁ ବିରିୟାନୀ ଖାଇଥାନ୍ତେ। ସେଠି ନନା ହୋଟେଲରେ ଗଲେ ଦେଖିଲେ ବହୁତ ଭିଡ଼ ହେଇଥିଲା। ସେଥିପାଇଁ ସେଠି ବସିବା ପାଇଁ ବି ଜାଗା ନଥିଲା। ସେଥିପାଇଁ ଆମେ ହାର୍ଟବିଟ୍କୁ ପଳେଇ ଆସିଲେ। ଦେଖିପାରୁଥିବେ ପୁରା ସ୍ପେସ୍ଟି କେମିତି ପୁରା ଫାଙ୍କା ଅଛି, ଆରାମସେ ବସିକି ଖାଇକି ଯିବେ। ପୁଣି ଆହୁରି ଗୋଟେ ଏ ଯେଉଁ ନନା ବିରିୟାନୀ, ସେଠି 150 ଟଙ୍କା ଗୋଟେ ପ୍ଲେଟ୍କୁ, ଆଉ ଏଠି 120 ଟଙ୍କା ବିରିୟାନୀଟି। 120 ଟଙ୍କାରେ ଦେଖିବେ କେତେ। ଆହୁରି ପୁଣି ଦେଖିବାର ମେନୁ ବାର ଅଛି, ପ୍ରାଇସ୍ କେତେ କ'ଣ ରହିଛି ତ। ଆଉ ବିରିୟାନୀ ଆସିଲେ ମୁଁ ତୁମମାନଙ୍କୁ ଦେଖିବି କେମିତି କ'ଣ ପିସ୍ ରହିଛି ହୋଇଛି। ଭାଇ, ଦେଖିପାରୁଥିବେ ଏଠି ବିରିୟାନୀ ଆମର ଆସିଯାଇଛି। ଆଉ 120 ଟଙ୍କାରେ ଦେଖିପାରିବେ କେତେ ବି କ୍ୱାଣ୍ଟିଟି ଆମର ଦେଇଛି। ଗୋଟେ ଏଗ୍ ପିସ୍ ଦେଇଛି, ଆଉ ଦୁଇଟି, ଗୋଟେ ଲେଗ୍ ପିସ୍ ଆଉ ଗୋଟେ କଟ୍ ପିସ୍ ବି ଅଛି ଭାଇ ଦେଇଛି। ଦେଖିପାରୁଥିବେ କେମିତି ହେଇଛି, ପୁଣି ଟେଷ୍ଟ ବି ଭଲ। ଆମର ଫାଇନାଲି ହେଉଛି ଏକ୍ଜାମ୍ ଦେଇକି ଆସି ସାରିଛେ। ମୁଁ ତୁମମାନଙ୍କୁ କହିଥିଲି ଯେ ଘରେ ପହଞ୍ଚିଲେ ଯେ କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା ସବୁ କହିବି। ବର୍ତ୍ତମାନ ଏବେ ଘରକୁ ପହଞ୍ଚି ସାରିଛି। ଟାଇମ୍ ହେଇଗଲାଣି, 4ଟା ପାର ହେଇଗଲାଣି। ତ ହେଉଛି ମୁଁ ଯେମିତି ପ୍ରିପାରେସନ୍ ଟାଇମ୍ରେ ଭାବୁଥିଲି କି ଏକ୍ଜାମ୍ ବହୁତ ଇଜି ଆସିବ କ୍ୱେଶ୍ଚନ୍ ଦେଖିକି, ଯେ ସବୁ ସାର୍ମାନେ ୟୁଟ୍ୟୁବ୍ରେ ଯେତିକି ସବୁ ପଢ଼ାଉଛନ୍ତି ସବୁ କହୁଥିଲେ କି ବହୁତ ଇଜି ଆସିବ, ଜଷ୍ଟ ବେସିକ୍ କ୍ଲିଅର୍ କରିଦିଅ ତୁମେ, ହେଉଛି ଏକ୍ଜାମ୍ ତୁମର ହେଇଯିବ। ତ ଏକ୍ଜାମ୍ ଦେଲା ପରେ ଜଣାପଡ଼ିଲା କି ଯେ ମାନେ SSC railway ମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପଡ଼ିଛି। ଖାଲି ମ୍ୟାଥ୍ ଆଉ ରିଜନିଂକୁ ଛାଡ଼ିଦେଲେ, ମ୍ୟାଥ୍, ରିଜନିଂ ଆଉ ଇଂଲିଶର ବି କିଛି ଅଳ୍ପ କିଛି ଇଜି ଥିଲା, ଆଉ ଏ ହାର୍ଡ଼ ବି ଆସିଥିଲା। ଓଡ଼ିଆରେ ବି ସେଇ ଅଧା ଇଜି ଆଉ ଅଧା ହାର୍ଡ଼ ସେମିତି ଆସିଥିଲା। ଆଉ ଜିକେ ତ ଭାଇ କୁହନି, ଜିକେକୁ ଛୁଇଁ ହେବନି। ମାତ୍ର ଚାରି ପାଞ୍ଚଟାକୁ ଛାଡ଼ିଦେଲେ ଆଉ ସବୁ ସିଏ ମାନେ ବହୁତ ମାନେ କରେଣ୍ଟ ଆଫେୟାର ହେଉଛି ବର୍ଷେ ତଳ, ମାନେ 2 3 ବର୍ଷ ତଳର।
I was going to write you a letter. When I turned the page, I'd have the courage, yeah.
ଆଉ ମାନେ କ'ଣ କଲଫେନ୍ସ ହେଉଛି କେଉଁ ରାଜ୍ୟର କ'ଣ, ଏମିତି ସେମିତି ସବୁ ଆସିଥିଲା।
And it's tough to let go even after
ଯେଉଁଟାକି ଆଶା କରିନଥିଲି କି ଆମର SSC IRB, ମାନେ ଏଇଟା 10th ଲେଭେଲର, ମାନେ ସେମିତି ଏକ୍ଜାମ୍ ଆସି।
all.
ତ ଭାଇ, ମୁଁ ବର୍ତ୍ତମାନ କହିଦେଉଛି ଯେ ମାନେ କ'ଣ କ'ଣ କେମିତି କ୍ୱେଶ୍ଚନ୍ ଲେଭେଲ୍ ମୋର ସବୁ ଆସିଥିଲା, ମାନେ 10 ତାରିଖ ସେକେଣ୍ଡ ସିଫ୍ଟରେ କ'ଣ କ'ଣ ସବୁ ଆସିଥିଲା। ଏହାଦ୍ୱାରା କି ଆଗକୁ ଯେଉଁ ଭାଇମାନେ ସବୁ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଯିବ ଆଉ ସେମାନେ ବି ଏଇ ଏଇ ଚାପ୍ଟର କି ଏଇ ବିଷୟରୁ ଟିକେ ପଢ଼ିକି ଯାଇପାରିବେ ଯେ ଭଲ ମାର୍କ ଟିକେ ରଖିପାରିବେ। ମୁଁ ବାଇକ୍ରେ ଆସିବା ସମୟରେ ବସିକି କିଛି କ୍ୱେଶ୍ଚନ୍ ମନେ ପଡ଼ିଥିଲା, ସବୁ ନୋଟ୍ କରିଦେଇଥିଲି। ତ ଆଉ କିଛି କ୍ୱେଶ୍ଚନ୍ ମଧ୍ୟ ମନେ ପଡ଼ୁନାହିଁ, ତଥାପି ମୁଁ କହିଦେଉଛି କ'ଣ କ'ଣ ସବୁ ପଡ଼ିଥିଲା। ଭାଇ, ମୁଁ ବର୍ତ୍ତମାନ ଏବେ ଓଡ଼ିଆରୁ ଷ୍ଟାର୍ଟିଂ କରୁଛି। ଓଡ଼ିଆରେ ମୋର ମୁଁ ଯେମିତି ସବୁ ୟୁଟ୍ୟୁବରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିକି ଆଶା କରୁଥିଲି କି ସବୁ ଇଜି ଇଜି ଆସିବ, ଜଷ୍ଟ ବେସିକ୍ରୁ ଏମିତି ସେମିତି ଜାଣିନେଲେ କି ହେଇଯିବ ଓଡ଼ିଆରୁ। ପୁଣି ଓଡ଼ିଆରେ ଆମର କ'ଣ, ପୁଣି ସିଏ କରିଦେଲା, 15 ମାର୍କ ଆସିବାର ଥିଲା, 10 ମାର୍କ ଆସିଲା। ତଥାପି ସିଏ ପୁଣି ଏମିତି ମାନେ ଇଜି ଆସିଛି, ତଥାପି ଜଷ୍ଟ ଟିକେ ବୁଲେଇ ବୁଲେଇକି ପକାଉଛି। ଯେମିତି ମୋର ଆସିଥିଲା ହେଉଛି ସନ୍ଧି। ସନ୍ଧି ବିଚ୍ଛେଦରେ ବି ଟିକେ ମାନେ ପୁରା ଟିକେ ଭିତରୁ ହେଉଛି ପକେଇଥିଲା ସନ୍ଧି। ସନ୍ଧି ପରେ ହେଉଛି ତାପରେ ହେଉଛି ସମାସ। ସମାସରୁ ମୋର ଆସିଥିଲା ଦୁଇଟି। ଗୋଟେ ମାନେ ଦେଇ ଦେଇଥିଲା କି ଯେ ହେଉଛି ମାନେ ଗୋଟେରେ ମାନେ ବ୍ୟାସ ବାକ୍ୟଟାକୁ ଦେଇଥିଲା, ତାର ହେଉଛି କେଉଁ ପ୍ରକାର ସମାସ ଲେଖ। ଆଉ ଗୋଟେ ଦେଇଥିଲା ତାର ମାନେ ସମାସ ଶବ୍ଦଟି ଦେଇଦେଇଛି, ତାକୁ ବ୍ୟାସ ବାକ୍ୟରେ ମାନେ ପରିଣତ କର। ଆଉ ଦେଇଥିଲା ଆମର କ'ଣ ରୂଢ଼ି। ରୂଢ଼ିରୁ ଗୋଟେ ପକେଇଥିଲା। ଆଉ ତ କ'ଣ ଏମିତି ଏକ୍ଜାକ୍ଟଲି ମନେ ପଡ଼ୁନାହିଁ। ତ ହେଉଛି ତଥାପି ଟିକେ ମାନେ ବେଶୀ ବି ହାର୍ଡ଼ ନୁହେଁ, ତଥାପି ଟିକେ ମଡ଼ରେଟ୍ ରହୁଛି ଓଡ଼ିଆର। ତାପରେ ହେଉଛି ଆଉ ରହିଲା ଇଂଲିଶ। ଇଂଲିଶରେ ହେଉଛି ମୋର ଏଣ୍ଟୋନିମ୍ ତିନୋଟି ଦେଇଦେଇଛି, ମାନେ ଯାହାକି ମାନେ ଯେଉଁଗୁଡ଼ା ହିଁ ପଢ଼ିନଥିଲି। ମାନେ ଇଂଲିଶର ମାନେ କହୁଥିଲେ ସବୁ ମାନେ ଆର୍ଟିକିଲ୍, ପ୍ରିପୋଜିସନ୍ ଏଗୁଡ଼ା ସବୁ ଗ୍ରାମାରରୁ ଯେତିକି ସବୁ ଦେଖିଥିଲେ, ମାନେ ଗ୍ରାମାର ପାର୍ଟ ବହୁତ କମ୍ କରିଦେଇଛି। ଭୋକାବ୍ ମାନେ ଟିକେ ଅଧିକା ଦେଇଦେଇଛି। ସେଟାରେ ମାନେ ଏଣ୍ଟୋନିମ୍ ମୋର ତିନୋଟି ଦେଇଦେଇଛି ଆଉ ସିନୋନିମ୍ ଦୁଇଟି ତା ଭିତରୁ। ତ ତଥାପି କିଛି ମାନେ ସବୁ ହେଲାନି, ତଥାପି ଅଳ୍ପ କିଛି ଆଟେମ୍ପ୍ଟ କରିଛି। ତାପରେ ଆଉ ଦେଇଥିଲା ଆମର ଆର୍ଟିକିଲ୍ର ଗୋଟେ ଦେଇଥିଲା। ଆର୍ଟିକିଲ୍ ପରେ ହେଉଛି ଆଉ ଗୋଟେ ପ୍ରିପୋଜିସନ୍ର ଦେଇଥିଲା, ଆଉ ଫିଲ୍ ଇନ୍ the blanks ଏମିତି ଦେଇଥିଲା। ତାପରେ ମୋର ରହିଲା କ'ଣ ତାର ମ୍ୟାଥ୍। ମ୍ୟାଥ୍ରେ ଆମର ଦେଇଥିଲା, ମ୍ୟାଥ୍ରେ ହେଉଛି ମୋର ଏଲସିଏମ୍ରେ ଗୋଟେ ଦେଇଥିଲା ଆଉ ହେଉଛି ଏଚସିଏଫ୍ରେ ଗୋଟେ ଦେଇଥିଲା। ମାନେ ଇଜି ଇଜି ଥିଲା, ସବୁ କରିପାରିବେ। ତାପରେ ଆଉ ଗୋଟେ ଯେ ହେଉଛି SI, simple ଇଣ୍ଟରେଷ୍ଟର ଗୋଟେ ଦେଇଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟର ବି ଗୋଟେ ଦେଇଥିଲା। ତାପରେ ଆଉ ଗୋଟେ ହେଉଛି ପେରିମିଟର, ମାନେ ବର୍ଗକ୍ଷେତ୍ରର ପରିସୀମା, ସେଟା ବି ଦେଇଥିଲା, କରିହେଲା। ତାପରେ ସିମ୍ପ୍ଲିଫିକେସନ୍ ଦେଇଥିଲା। ଆଉ ଯେଉଁ ଭାଇମାନେ ଏକ୍ଜାମ୍ ଦେବେ, ଭଲସେ ଟିକେ ବଡ଼ମାସ ରୁଲ୍କୁ ବି ଦେଖେଇ ଦିଅନ୍ତୁ, ସେଟା ନିହାତି ପଡ଼ୁଛି। ଆଉ ରହିଲା ଆମର କ'ଣ, ମୁଁ ଆହୁରି କେତେ ମ୍ୟାଥ୍ର 20ଟାରୁ ମୁଁ 18ଟା କରିଛି, ଆହୁରି ଦୁଇଟି କରି ହେଲାନି। ସେ ଦୁଇଟି ମାନେ ଦେଖ ମାନେ ଜଷ୍ଟ ମନେ ପଡ଼ିଲାନି କେମିତି ହେବ। ମାନେ ଗୋଟେ କ'ଣ ପାର୍ଟନରସିପ୍ ଦେଇଥିଲା, ମାନେ ଦୁଇ ଜଣ ଲୋକ, ମାନେ ଏ ଆଉ ବି ମିଶିକି ଏତିକି ଟଙ୍କା ଇନଭେଷ୍ଟ କରିଥିଲେ, ତାପରେ ସେ ଏତିକି ଟଙ୍କା ଲାଭ ପାଇଲେ। ସେ ବିର ହେଉଛି ମାନେ ଧରାଯାଉ ଯେତିକି ଟଙ୍କା ଲାଭ ପାଇଲେ, ସେତିକର ବିର ମାନେ କେତେ ଭାଗ, ମାନେ ସିଏ କେତେ ପାଇବ, ସେଇଟା ମାନେ ମନେ ପଡ଼ିଲାନି, କରିହେଲାନି, ସେଇଟାକୁ ଛାଡ଼ି ଦେଇଛି। ତାପରେ ଆଉ ଗୋଟେ ହେଉଛି ମୋର ଦେଇଥିଲା କିସ କ'ଣ ନା ହେଉଛି ଆମର କ'ଣ ଏଟା ହେଉଛି ତ୍ରିକୋଣମିତି। ତ୍ରିକୋଣମିତିର ଦେଇଥିଲା କସେକ୍ ପାଇ ବାଇ ଥ୍ରୀର ଭ୍ୟାଲୁ, ମାନେ ସେଟା ବି ମାନେ ମନେ ପଡ଼ିଲାନି, ପାଇ ମାନେ 180 ବୋଲି, ସେଇଟା ବି ମାନେ ଜାଣିପାରିଲିନି, ସେଟାକୁ ଗୋଟେ ଛାଡ଼ିଛି। ଆପଣମାନେ ଭଲସେ ଦେଖି ନିଅନ୍ତୁ, ନହେଲେ ଡାଇରେକ୍ଟ ଯଦି ଦେଇଥାନ୍ତେ, ମାନେ କସେକ୍ ପାଇ ବାଇ ଥ୍ରୀ ମାନେ ତାର କସେକ୍ 60 ଡିଗ୍ରୀର ଭ୍ୟାଲୁ କେତେ, ସେଇଟା ହେଉଛି ଯଦି ଡାଇରେକ୍ଟ ଦେଇଥାନ୍ତା କରି ହେଇଥାନ୍ତା। ତଥାପି ସିଏ ଏତେ ବୁଲେଇକି ଦେଇଛି, ଏକ୍ଜାମ୍ ହଲ୍ରେ କେମିତି କ'ଣ ଏଇ ମୁଣ୍ଡରେ କ'ଣ ମାନେ ଟାଇମ୍ ବି ଲାଷ୍ଟ ମାନେ ମୁଁ ଲାଷ୍ଟକୁ ରଖିଦେଇଥିଲି ମ୍ୟାଥ୍ଟା, ଆଉ ମନେ ବି ପଡ଼ିଲାନି ହଠାତ୍ କିନା, ସେଟାକୁ ବି ଛାଡ଼ି ଦେଇଛି। ତ ମ୍ୟାଥ୍ ହେଉଛି ଇଜି ଅଛି, ମାନେ ଟିକେ ଜଷ୍ଟ ଖାଲି ଚାରି ପାଞ୍ଚଟା ଟିକେ ବୁଲେଇ ବୁଲାଇକି ପକାଉଛି, ନହେଲେ ଆଉ ସବୁ ମ୍ୟାଥ୍ ଇଜି ଅଛି, ଆରାମସେ କରିପାରିବେ। ମ୍ୟାଥ୍ ପାଇଁ କିଛି ଟେନସନ୍ ନିଅନ୍ତୁନି। ତାପରେ ରହିଲା ରିଜନିଂ। ରିଜନିଂରେ ଭାଇ ବହୁତ ଇଜି ପଡ଼ିଥିଲା, ତଥାପି ମୁଁ ରିଜନିଂରେ ଗୋଟେ ନା କେତେଟା କ୍ୱେଶ୍ଚନ୍ ଗୋଟେ ଛାଡ଼ିକି ଆସିଛି, ଗୋଟେ କରି ହେଲାନି। ମାନେ ଦେଖିଥିଲି କିନ୍ତୁ ମାନେ ମନେ ପଡ଼ିଲାନି ସେ ଟାଇମ୍ରେ। ତ କ'ଣ ହେଉଛି, କ'ଣ କ'ଣ ଆସିଥିଲା ମୁଁ କହିଦେଉଛି। ବ୍ଲଡ଼ ରିଲେସନ୍ର ଗୋଟେ ଆସିଥିଲା, ଆଉ ହେଉଛି ଷ୍ଟେଟମେଣ୍ଟ ହେଉଛି ଦେଇଥିବ ଯେ ଏ ଆଉ ବି କେଉଁଟା ହେଉଛି ସେଟା, ଆଉ ହେଉଛି ଆମର ଆନାଲୋଜିର। ତାପରେ କ'ଣ ର୍ୟାଙ୍କିଙ୍ଗ ଆରେଞ୍ଜମେଣ୍ଟ, ମାନେ ଜଣଙ୍କର ଭ୍ୟାଲୁ ଦେଇଥିବ, ସେ ମାନେ ଲେଫ୍ଟ ଆଡ଼ୁ ଏତିକି, ସେଇଟାରେ ଗୋଟେ ଆସିଥିଲା। ତାପରେ ମିରର ଇମେଜ୍ ଗୋଟେ, ମିରର ଆଉ ୱାଟର ଇମେଜ୍ ଦେଖିକି ଯିବେ, ସେଇଟା ବି ଆସୁଛି। ତାପରେ ଆମର କୋଡ଼ିଂ ଡିକୋଡ଼ିଂର ଦେଇଥିଲା। ତାପରେ ଆମର କ'ଣ ନା ତାପରେ ଆହୁରି ରିଜନିଂ ମାନେ ବହୁତ ଇଜି ଆସୁଛି, ଆପଣମାନେ କରିପାରିବେ, ହେଲା, ଟେନସନ୍ ନିଅନ୍ତୁନି। ତାପରେ ରହିଲା କମ୍ପ୍ୟୁଟର। ଭାଇ, କମ୍ପ୍ୟୁଟର କଥା କୁହ ନାହିଁ।
କମ୍ପ୍ୟୁଟର ମାନେ ଯେତିକି ସବୁ କ'ଣ, ଆମେ ତ ଏତେ ମାନେ ପ୍ରାକ୍ଟିକାଲ ବେଶୀ କରିନେ। ଯେଉଁମାନେ MS Word, MS Excel practical କରିଥିବେ, ସେଇମାନେ ହିଁ ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିପାରିବେ। ମାନେ କମ୍ପ୍ୟୁଟରଟି ମାନେ ବୁଲେଇକି ପକାଉଛି। ତଥାପି ମାନେ କେତେ 20ରୁ 10ଟା ପାଖାପାଖି ଇଜି, ଆଉ 10ଟା ବହୁତ ବୁଲେଇକି ପକାଉଛି। ତଥାପି କମ୍ପ୍ୟୁଟରରେ କରିଛି 15 ପାଖାପାଖି। ଦେଖିବା, ଆଉ ଛାଡ଼ିଛି ବି କେତେଟା। ତଥାପି କିଛି ମାନେ ତିନି ଚାରିଟା ଏମିତି ଡାଉଟ୍ରେ ବି ମାରି ଦେଇଛି, ମାନେ ଠିକ୍ ହେବ କି ନାହିଁ ସେଇଟା ଜଣାପଡ଼ୁନାହିଁ। ତ ଆହୁରି କମ୍ପ୍ୟୁଟର କ'ଣ କ'ଣ ବିଷୟରେ କହିଦେଉଛି। ମାନେ F2ର ଗୋଟେ ହେଉଛି ପକେଇଥିଲା, ମାନେ F2ର ଆମର କ'ଣ ସର୍ଟକଟ୍ କି। ତାପରେ ଆଉ ଗୋଟେ ହେଉଛି ମାନେ ସିପିୟୁର କେ ପାର୍ଟଟି, ମାନେ ସିପିୟୁର କେ ପାର୍ଟଟି ତୁମର ହେଉଛି କ'ଣ ନା ମାନେ ପ୍ରୋସେସଟାକୁ କ'ଣ ଗୋଟେ ବୃଦ୍ଧି କରାଇଥାଏ, ଏମିତି କ'ଣ ପକେଇଥିଲା, ମନେ ବି ପଡ଼ୁନାହିଁ ଠିକ୍ସେ। ତାପରେ ମୋର ପକେଇଥିଲା ଜେପିଜିର ଫୁଲ୍ ଫର୍ମ, ମାନେ ଯେଉଁ ଏବ୍ରିଭିଏସନ୍, ସେଇଟା କୁହନ୍ତି ଏବ୍ରିଭିଏସନ୍ର ପାଠ ଯିବ। ସେଇ ଏବ୍ରିଭିଏସନ୍ ଗୁଡ଼ାକୁ ସବୁ ଦେଖିକି ଯାଆନ୍ତୁ, ଆପଣମାନେ ଆରାମସେ କରିପାରିବେ। ତାପରେ ଆଉ ଗୋଟେ ପକେଇଥିଲା, Safari is a web browser developed by ମାନେ କ'ଣ, ଏମିତି ସବୁ ଦେଇଥିଲା ଏକ୍ଜାମ୍ପଲ୍ ହେଉଛି। ତଥାପି ସେଇଟା ଅନୁମାନ କରିକି ମାରି ଦେଇଥିଲେ ଏପୁଲଟି। ଆସିକି ଦେଖିବା ପରେ ଠିକ୍ ଲାଗୁଛି ଯେ ଏପୁଲ ତାର ମାନେ ଡେଭଲପର୍ କିଏ କରିଥିଲା ସଫାରି ବ୍ରାଉଜରଟାକୁ ସେଇଟା। ତାପରେ ଗଲା କମ୍ପ୍ୟୁଟର ବି କରିପାରିବେ, ଟିକେ ଦେଖିନିଅନ୍ତୁ। ତାପରେ ହେଲା ଜିକେ। ଜିକେ କଥା କୁହନ୍ତୁ ନାହିଁ। ଜିକେର କେତେ 20ରୁ 5ଟା ପାଖାପାଖି ଇଜି ଆସିଛି। ଆଉ କ'ଣ ମାନେ OSSB IRB ଲେବୁଲ୍ରେ ଯେମିତି ଦେଖୁଥିଲେ ସେମିତି କିଛି ଜିକେ ନାହିଁ। ଓଡ଼ିଶା ଜିକେ କିଛି ନାହିଁ। ଆଉ ସବୁ ମାନେ ବାହାରିଆ ସବୁ ୱାର୍ଲଡ଼ ଆଉ ସେମିତି ତୁମେ ସବୁ ଦେଖିକି ଯାଅ। ତଥାପି ଯେଉଁମାନେ ମାନେ ଅଧିକା ମାନେ ଟିକେ ଆଗରୁ ପ୍ରିପାରେସନ୍ କରିଥିବେ SSC railway ପାଇଁ ସବୁ, ତଥାପି ଆଟେଣ୍ଡ କରିପାରିବେ କିଛି। ତ କ'ଣ ହେଉଛି, ମୋର ପଡ଼ିଥିଲା ଗୋଟେ ସହଜ କ୍ୱେଶ୍ଚନ୍ ପଚାରିଥିଲା, ମାନେ ଏଇ ଯେ ସୂର୍ଯ୍ୟ କିରଣରୁ କେଉଁ ମାନେ ଭିଟାମିନ୍ ମିଳେ, ସେଇଟା ଭିଟାମିନ୍ ଡି। ତାପରେ ଷ୍ଟେଟ୍ର ନିକ୍ ନେମ୍ ପକେଇଥିଲା, ଯେଉଁଟା ଅବଶ୍ୟ ପଢ଼ିଥିଲି, ମାନେ ଜଷ୍ଟ ଥରେ ଆଡ଼େ ପଢ଼ିଥିଲି, ମନେ ପଡ଼ିଲା ନାହିଁ କି ସେଇଟା କିଛି ଛାଡ଼ି ଦେଇଛି। ଆଉ କରେନ୍ସିର ପକେଇଥିଲା, ମାଲେସିଆର କରେନ୍ସି କ'ଣ, ସେଇଟା ବି ମାନେ ଲାଷ୍ଟ ମୋମେଣ୍ଟ ମନେ ହିଁ ପଡ଼ିଲାନି। ତାପରେ ଗୋଟେ ଡେରେ ପକାଉଛି, ମୋର ୱେଟଲ୍ୟାଣ୍ଡ ଡେ ପକେଇଥିଲା, ସେଇଟା ବି ମାନେ ମନେ ପଡ଼ିଲା ନାହିଁ। ଆଉ ସବୁ ଡେକୁ ସବୁ ଦେଖିକି ଯାଇଥିଲି, ଆର୍ମି ଡେ, ନେଭି ଡେ ଏଗୁଡ଼ା ସବୁ, କିନ୍ତୁ ୱେଟଲ୍ୟାଣ୍ଡ ଡେ ହିଁ ପକେଇ ଦେଇଛି, ସେଟାକୁ ହିଁ ପଢ଼ିନଥିଲି। ଦେଖିକି ଡେ ଗୁଡ଼ାକୁ ଟିକେ ଭଲସେ ଦେଖିକି ଯିବେ, ଟିକେ ହେଇଯିବ ପ୍ରାୟ। ତାପରେ ହେଉଛି କ୍ରିକେଟ୍ ବିଷୟରେ ଗୋଟେ ପକାଉଛି, ଆଉ UNESCO ବିଷୟରେ ବି ପକାଉଛି। ତାର ଗୋଟେ ଇସ୍ରୋ ନା କ'ଣ ଗୋଟେ ସେଇଠି, ତା ବିଷୟରେ ବି ଟିକେ ପକାଉଛି। ତାପରେ ଆଉ କ'ଣ ନୋବେଲ ପ୍ରାଇଜ୍ ବିଷୟରେ ମାନେ ପଚାରିଛି। ମୋର ପଚାରି ଦେଇଥିଲା କି ଫିଜିକ୍ସରେ ପ୍ରଥମ ନୋବେଲ ପ୍ରାଇଜ୍ ମାନେ କିଏ ପାଇଥିଲେ। ତାପରେ ହେଉଛି ଆଉ ଗୋଟେ ଏମିତି ପଚାରିଥିଲେ, ମାନେ କେଉଁଥିରେ 12th ନା ଥାର୍ଡ଼ ପ୍ରେସିଡେଣ୍ଟ କିଏ ହେବ, ଏମିତି ସବୁ ପଚାରିଥିଲା। ସେଟାକୁ ମୁଁ ଜାଣିନି, ଛାଡ଼ି ଦେଇଛି। ମାନେ ଜିକେରେ କୁହନି, ମୁଁ ମାତ୍ର ଭାବିଛି କି ତଥାପି ଟିକେ ଅନୁମାନ ଫନୁମାନ କରି କରିକି ସାତ ଆଠଟା ମାତ୍ର କରିଛି, ଆଉ ସବୁ ଛାଡ଼ି ଦେଇଛି। ତଥାପି ମୁଁ ହଁ, ଆହୁରି ଗୋଟେ ହେଉଛି ଫୋଲ୍କ ଡ୍ୟାନ୍ସ ବିଷୟରେ ହେଉଛି ପଚାରିଥିଲା, ମାନେ କ'ଣ ଗୋଟେ ଫୋଲ୍କ ଡ୍ୟାନ୍ସ, ମାନେ ଫୋଲ୍କ ଡ୍ୟାନ୍ସ ପଚାରିଥିଲା, ମୋର ବି ମନେ ନାହିଁ। ଆଉ ରହିଲା ସିଚୁଏସନ୍ ଆୱାରନେସ୍। ସିଚୁଏସନ୍ ଆୱାରନେସ୍ ହେଉଛି ମୋର ଗୋଟେ ବି ଦେଇନଥିଲା ଆମ ସିଫ୍ଟରେ। ଅବଶ୍ୟ କାହାରି ଏତେ ମାନେ କାହିଁ ଆଗରୁ ଟିକେ କ'ଣ ଗୋଟେ ଦୁଇଟା ସିଫ୍ଟରେ ଦେଇଥିଲା ବା କହୁଥିଲେ ସବୁ, କେତେଟା ଗୋଟେ କି ଦୁଇଟା ଦେଇଥିଲା, କିନ୍ତୁ ମୋର କାହିଁ ଦେଇନାହିଁ ଏଟାରେ। ତ ଏମିତି ଭାଇ ରହିଥିଲା ଏକ୍ଜାମ୍। ମାନେ କେତେ 100ରୁ ମୁଁ 70 90 79 70 90 ଆଟେମ୍ପ୍ଟ କରିଛି। 100ରୁ ମୁଁ 70 90 ଆଟେମ୍ପ୍ଟ କରିଛି ଦେଖିକି। ତଥାପି ମାଇନସ୍ ମାର୍କ ତ ହେବ ମୁଁ ଜାଣିଛି। ଦେଖିବା ମାଇନସ୍ ମାର୍କିଂ ହେଇକି କେତେ କ'ଣ ଆସୁଛି ଦେଖିବା। ଯାହା ହଉ, ଯେତିକି ବି ମାନେ ହୁଏତ ଫାଷ୍ଟ କେତେ ହାର୍ଡ଼ଲି ମାସେ ବି ହେବନି, ମାସେରେ କମ୍, ମାନେ ବହୁତ ସମୟ ହେଉଛି ଦେଇଛି। ଦେଖିବା ଏତିକରେ କ'ଣ ଆସୁଛି, ଜଣାପଡ଼ିବ ରେଜଲ୍ଟ ଆସିଲେ। ତ ଆଉ ଯେଉଁମାନଙ୍କର ଆଗାମୀ ସିଫ୍ଟ ଅଛି, ଟିକେ ଏଇଗୁଡ଼ାକୁ ମୁଁ ଯେତିକି ସବୁ କହିଲି, ଜିକେ, କମ୍ପ୍ୟୁଟର, ଏଇଗୁଡ଼ା ଟିକେ ଟିକେ ଦେଖିକି ଯାଆନ୍ତୁ, ଆରାମସେ ମାନେ ଆଟେମ୍ପ୍ଟ କରିପାରିବେ ସବୁ କ୍ୱେଶ୍ଚନ୍। ପୁରା ତ ନ କଲେ ମାନେ ବି ତଥାପି ଟିକେ କିଛି ଆଟେମ୍ପ୍ଟ କରିପାରିବେ। ମ୍ୟାଥ୍ରେ ବି ମୋର ହେଉଛି ଡିସକାଉଣ୍ଟ ଆଉ ପରସେଣ୍ଟେଜ୍ ବି ହେଉଛି କ୍ୱେଶ୍ଚନ୍ ଆସିଥିଲା। ତ ଭାଇମାନେ ସବୁ ଯାହାର ବି ଆଗକୁ ବି ଏକ୍ଜାମ୍ ଅଛି, ସବୁ ମାନେ ଟିକେ ଭଲସେ ମ୍ୟାଥ୍ରେ ଆଉ କମ୍ପ୍ୟୁଟର ଆଉ ଟିକେ ଜିକେ ପାର୍ଟକୁ, ଏଇ ତିନୋଟି, ଆଉ ଓଡ଼ିଆ ତଥାପି ଚଳିବ, କିନ୍ତୁ ଯେଉଁ ମ୍ୟାଥ୍ ଆଉ କମ୍ପ୍ୟୁଟର ଆଉ ଜିକେ, ଏଇ ତିନୋଟି ପାର୍ଟକୁ ଟିକେ ଭଲସେ ମାନେ ରିଭାଇଜ୍ କରିକି ଯାଆନ୍ତୁ, କେମିତି କ'ଣ ହେବ କ୍ୱେଶ୍ଚନ୍। ତ ଭାଇ, ଆଉ ଯେଉଁମାନେ ବି ଏକ୍ଜାମ୍ ଦେବେ ସବୁ, ତାଙ୍କ ପାଇଁ ବି ଅଲ୍ the best. ମୋ କଥା କହିବି କି ମୋର ବି ଆଉ ଟିକେ ଭଲ ହେଇପାରିଥାନ୍ତା ଯେ ଯେପରି ମାନେ ଫାଷ୍ଟରୁ ଷ୍ଟାର୍ଟିଂରେ ଯେବେ ମାନେ ନୋଟିଫିକେସନ୍ ବାହାରିଲା, ସେବେଠୁ ପଢ଼ା ଷ୍ଟାର୍ଟ କରିଥିଲି। ସେତିକରୁ କିଛି ଦିନ ତଥାପି ପ୍ରାୟ ପଢ଼ିଛି 20-25 ଦିନ। ତାପରେ ଏମିତି ପ୍ରୋବ୍ଲେମ୍ ହେଲା। ତଥାପି ଜାଣିପାରିବେ, ମୁଁ ଜାଣିପାରିବେ, ଗୋଟେ ଓଡ଼ିଆ ଘରର ପିଲା ନଣ୍ଡା ହେଇଛି ମାନେ ସେ କାହିଁକି ହେଇଥିବ, କିଛି ଏମିତି ଘର ଫ୍ୟାମିଲି ଏମିତି ହେଲା। ଛାଡ଼, ଯାହା ହେଇଛି ହେଇଯାଇଛି, ଆଉ କିଛି କରିହେବ ନାହିଁ। ଯାହା ବି ହେଇଛି ସବୁ ଭଗବାନଙ୍କ ଦୟାରୁ ସବୁ ଭଲ ହେବ।
ତ ଦେଖିବା କ'ଣ ରେଜଲ୍ଟ କ'ଣ ଆସୁଛି। ଆଉ ଫିଜିକାଲି ବି ମଧ୍ୟ ମାନେ ଫାଷ୍ଟ ଷ୍ଟାର୍ଟିଂରେ କିଛି ଦିନ କରିଥିଲି, ସେଇ 20-25 ଦିନ, ତାପରେ ଆଉ କରିନାହିଁ। ମୋ ଚ୍ୟାନେଲରେ ବି ଭିଡ଼ିଓ ଅଛି, ଯାଇକି ବି ଦେଖିପାରିବେ ଚାହିଁଲେ ବି। ତ ଏବେଠୁ ସରିଯାଇଛି, ଦେଖିବା ଫିଜିକାଲ୍ ପାଇଁ ଭାବୁଛି ତ ଟ୍ରାଏ କରିଦେବା। ତଥାପି ଦେହ ବି ଟିକେ ଠିକ୍ ନାହିଁ, ତଥାପି ଫିଜିକାଲ୍ ଟ୍ରାଏ କରିବା। କାଲିଠୁ ବି ଭିଡ଼ିଓ ବି ଏଥର ରେଗୁଲାର ଅପଲୋଡ଼ ହେବ ଆସିକି ବି। ଯଦି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ ଏ ଭିଡ଼ିଓଟି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏତିକି କହି ରଖୁଛି। ହଁ, ଆଉ ଗୋଟେ କଥା ଭାଇ, ଆଉ ତୁମର ମାନେ ଯାହାର ବି ମାନେ ଯିଏ ବି ଦେଖୁଛି, ଯଦି ଆଉ କାହାର ତୁମ ସାଙ୍ଗ ଫାଙ୍ଗ ମାନଙ୍କର ବି ଏକ୍ଜାମ୍ ଅଛି କିମ୍ବା ତୁମ ଭାଇମାନଙ୍କର ବି ଏକ୍ଜାମ୍ ଅଛି, ତୁମେ ସେୟାର କରିପାରିବ। ତ ଏତିକି କହି ରଖୁଛି। ଆଉ ଯେଉଁମାନେ ଦେଇସାରିଛ, ତଥାପି ରେଜଲ୍ଟ କଥା ଚିନ୍ତା କର ନାହିଁ, ଯାହା ବି ହେବ ସବୁ ଠିକ୍ଠାକ୍ ହେବ। ତଥାପି ତୁମେ ଯେ ଅଧିକ ପାଇଁ କମେଣ୍ଟ କରିବା ଯେ ଏତିକି ମାର୍କ ରହିଲେ ଆମେ କ'ଣ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍, ଫିଜିକାଲ୍ ଟିକେ ତୁମେ କରିଦିଅ ତୁମ ଦେହ ପାଇଁ। ସେ ହେଲା କି ନହେଲା ସେଇଟା ପରେ ଦେଖାଯିବ, କିନ୍ତୁ ତୁମ ଫିଜିକାଲ୍ ତୁମର ନିହାତି ଆବଶ୍ୟକ, ତୁମେ କରିଦିଅ, ଫିଜିକାଲ୍ ବି ପ୍ରାକ୍ଟିସ୍ କରିଦିଅ। ଆଉ ଯେଉଁମାନଙ୍କର ଏକ୍ଜାମ୍ ନାହିଁ, ସେମାନେ ଏକ୍ଜାମ୍ ପାଇଁ ଟିକେ ପଢ଼ାପଢ଼ି କରିକି ଭଲସେ ଏକ୍ଜାମ୍ ଦେଇଦିଅ, ତାପରେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବ। ତ ରଖୁଛି ଭାଇ, ଆଶା କରୁଥିବି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ, ଜୟ ହିନ୍ଦ।